ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେବୀ ତୁଳସୀ ଏବଂ ପ୍ରଭୁ ଶାଳଗ୍ରାମଙ୍କ ବିବାହର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, କିନ୍ତୁ କାଲି ଥିଲା ଏକାଦଶୀ ତିଥି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ବା ପ୍ରବୋଧନୀ ଏକାଦଶୀ ଏଇ ଏକାଦଶୀକୁ କୁହାଯାଇଥାଏ। ଇଏ ବଡ଼ ଏକାଦଶୀ। ମଧ୍ୟରାତ୍ରିରେ ପ୍ରଭୁ ଶୟନରୁ ଜାଗ୍ରତ ହୁଅନ୍ତି। ପ୍ରଭୁ ଶ୍ରୀମନ୍ ନାରାୟଣ ମୋର ଇଷ୍ଟ ଦେବତା, ତେଣୁ ତାଙ୍କ ପାଇଁ ପ୍ରତ୍ୟେକ ଦିନ ଏଇଠି ଖଟ ସେଜ ଏଇଭଳି ଭାବରେ ମୁଁ ସଜେଇଥାଏ। ତୁଳସୀ, ଦୁର୍ଲଭା ଏବଂ ପୁଷ୍ପ ଦେଇକି ଦୁଇଟି ତକିଆ ରଖିକି ସଜେଇଥାଏ, ଯେମିତି ପ୍ରଭୁ ଏବଂ ମା ଏକା ସାଙ୍ଗରେ ଶୟନ କରିଛନ୍ତି। ଏବଂ ଦୁଇଥର ସନ୍ଧ୍ୟା ପୂଜା, ସକାଳ ପୂଜା ସମୟରେ ଖଟ ପାଖରେ ମୁଁ ଆଳତି କରିଦିଏ। କାଲି ଯେହେତୁ ହରି ଉତ୍ଥାପନ ଏକାଦଶୀ ଥିଲା, ରାତି 12ଟା ପରେ କର୍ପୂରରେ ପ୍ରଥମେ ଖଟ ସେଜ ପାଖରେ ଆଳତି କରିକି ପ୍ରଭୁଙ୍କୁ ଜାଗ୍ରତ ହେବା ପାଇଁ ଅନୁରୋଧ କରିଥିଲି। ହାତ ଯୋଡ଼ିକି ପ୍ରଭୁଙ୍କ ପାଖରେ ପ୍ରଣାମ କରିକି, ଶଙ୍ଖ ଫୁଙ୍କିକି ଏବଂ ହୁଳହୁଳି ପକେଇକି ପ୍ରଭୁଙ୍କୁ ଜାଗ୍ରତ ହେବା ପାଇଁ ଅନୁରୋଧ କରିଥିଲି। ଘଣ୍ଟ ବଜେଇ ନଥିଲି, କାହିଁକିନା କାଲି ଲକ୍ଷ୍ମୀ ନାରାୟଣ ବ୍ରତ ମୁଁ କରିଥିଲି। ଯେହେତୁ ମାଆଙ୍କର ସ୍ଥାପନା କରାଯାଇଛି, ତେଣୁ ଘଣ୍ଟ ବାଜି ନଥାଏ, ଶବ୍ଦ ହୁଏ ନାହିଁ। ତେଣୁ ହୁଳହୁଳି ଏବଂ ଶଙ୍ଖ ବାଦ୍ୟ ଦ୍ୱାରା ପ୍ରଭୁଙ୍କୁ ଜାଗ୍ରତ କରାଇଥିଲି। ଉଠ ହେ ଦେବ ଦେବେଶ, କର ହେ ଜ୍ୟୋତି ପ୍ରକାଶ। ପ୍ରଭୁ ଶୟନରୁ ଜାଗ୍ରତ ହେବା ପରେ ପ୍ରଭୁଙ୍କ ପାଇଁ ସବୁ ଜିନିଷ ସଜାଡ଼ିକି ପୂର୍ବରୁ ରଖିଦେଇଥିଲି। ଏଠି ମୁଁ ରଖିଛି ଦୁଇଟି ତୁଳସୀ ମାଳି, ଗୋଟିଏ କୁନି ମାଳି, ଛୋଟିଆ ମାଳିଟିଏ, ଯାହାକୁ ଗୁରୁଣ୍ଡି ଗୋପାଳ ସବୁବେଳେ ପିନ୍ଧିବେ, ଆଉ ଗୋଟିଏ ବଡ଼ ମାଳି ଯାହାକୁ ମୁଁ ନିଜେ ପିନ୍ଧିବି। ଦୁଇଟି ଯାକ ମାଳି ଠାକୁରଙ୍କୁ ପିନ୍ଧେଇ ଦେବି। ଏଠି ମୁଁ ନେଇଛି ଚନ୍ଦନ ପେଡ଼ି ଏବଂ ଶ୍ୱେତ ଚନ୍ଦନ ନେଇଛି। ରେଡ଼୍ ଆପଣଙ୍କର ରକ୍ତ ଚନ୍ଦନ, ଯାହାକି ଲାଲ ଲାଲ କଲର୍ ଦେଖାଯାଏ, ଏବଂ ଆଉ ଗୋଟିଏ ଶ୍ୱେତ ଚନ୍ଦନ। ସେଇ ଶ୍ୱେତ ଚନ୍ଦନ ହିଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜାରେ ଲାଗି ହୋଇଥାଏ। କର୍ପୂର ଏବଂ ଚନ୍ଦନକୁ ଏକାଠି ଘୋରିକି ଚନ୍ଦନ ପ୍ରସ୍ତୁତ କରିଦେଇଛି। ଗୋଟିଏ ଖଟୁଲି ଉପରେ ରଖିଛି ପିତ୍ତଳ ଥାଳି। କର୍ପୂର ମିଶା ଯେଉଁ ଚନ୍ଦନ ଥିଲା, ତାକୁ ଗୋଟିଏ ଛୋଟ ଗିନାରେ ମୁଁ ନେଇ ଆସିଛି। କେବେ ବି ଚନ୍ଦନ ପେଡ଼ିରୁ ଡାଇରେକ୍ଟ ଆପଣ ଚନ୍ଦନ ନେଇକି ବ୍ୟବହାର କରିବେ ନାହିଁ। ସେଇ ଚନ୍ଦନରେ ଗୋଟିଏ ଥାଳି ଉପରେ, ପିତ୍ତଳ ଥାଳି ଉପରେ ମୁଁ ଲେଖିଛି ତ୍ରିକୋଣ ମଣ୍ଡଳ। ତ୍ରିକୋଣ ମଣ୍ଡଳ କହିଲେ ଗୋଟିଏ ତ୍ରିଭୁଜ ଉପରେ ଆଉ ଗୋଟିଏ ତ୍ରିଭୁଜ ରହିବ, ଓଲଟା ପଟିଆ, ଗୋଟିଏ ସିଧା ତ୍ରିଭୁଜ, ଗୋଟିଏ ଓଲଟା ତ୍ରିଭୁଜ ରହିବ। ସେହି ମଣ୍ଡଳର ମଧ୍ୟ ଭାଗରେ ଗୋଟିଏ ତୁଳସୀ ପତ୍ର ରଖିଛି। ସେହି ତୁଳସୀ ପତ୍ର ଉପରେ ପ୍ରଭୁ ବିରାଜମାନ କରିବେ ଏବଂ ପ୍ରଭୁଙ୍କର ଅଭିଷେକ ମୁଁ କରିବି। ପ୍ରଭୁଙ୍କର ବାଲ୍ୟ ସ୍ୱରୂପ ଗୁରୁଣ୍ଡି ଗୋପାଳ ରୂପରେ ଆମ ଘରେ ରହିକି ପୂଜା ପାଉଛନ୍ତି, ତେଣୁ ତାଙ୍କୁ ହିଁ ସେଇ ମଣ୍ଡଳର ମଧ୍ୟ ଭାଗରେ ବିରାଜମାନ କରାଇ ଦେଇଛି। ଦେବାଦେବୀଙ୍କୁ ସ୍ନାନ କରାଇବା ସମୟରେ ତାଙ୍କ ଶରୀରରେ ବସ୍ତ୍ର ରହିବ, ଉଲଗ୍ନ ହୋଇକି ସ୍ନାନ କରିବେ ନାହିଁ। ଏହା ଆମର ଶାସ୍ତ୍ରୀୟ ନିୟମ। ତେଣୁ ମନୁଷ୍ୟମାନେ କେବେ ବି ଉଲଗ୍ନ ହୋଇକି ସ୍ନାନ କରନ୍ତି ନାହିଁ। ଏଠି ଗୁରୁଣ୍ଡି ଗୋପାଳଙ୍କୁ ସ୍ନାନ କରାଇବା ସମୟରେ ତାଙ୍କୁ ମୁଁ ଉଲଗ୍ନ କରିକି ସ୍ନାନ ଏଇଥିପାଇଁ କରାଇଛି, ସେ ବାଲ୍ୟ ସ୍ୱରୂପରେ ଆମ ପାଖରେ ଅଛନ୍ତି। ଛୋଟ ପିଲାମାନେ ଉଲଗ୍ନ ହେଇକି, ଲଙ୍ଗଳା ପିଲାମାନେ ଯେମିତି ବୁଲନ୍ତି, ସେ ମୋ ପାଇଁ ସେମିତି ଲଙ୍ଗଳା ପିଲା। ତେଣୁ ତାଙ୍କୁ ଏଠି ମୁଁ ବସ୍ତ୍ର ପିନ୍ଧେଇ ନାହିଁ, କିନ୍ତୁ ସେ ଉଲଗ୍ନ ନୁହନ୍ତି। ତାଙ୍କ ଅଣ୍ଟାରେ ଗୋଟିଏ ସୂତା ସବୁବେଳେ ମୁଁ ବାନ୍ଧିକି ରଖିଥାଏ, ଯେମିତିକି ତାଙ୍କ ଅଣ୍ଟା ଖାଲି ରହିବ ନାହିଁ। ଏହା ମଧ୍ୟ ଆମର ଗୋଟେ ଚଳନି କି ଅଣ୍ଟା ଖାଲି ରୁହେ ନାହିଁ। ପୂର୍ବ ସମୟରେ ଯେଉଁମାନେ ପୁରୁଣା କାଳିଆ ଲୋକ, ସେମାନେ ଅଣ୍ଟାରେ ଗୋଟେ ସୂତା ବାନ୍ଧୁଥିଲେ। ଉତ୍ଥାପନ ଏକାଦଶୀରେ ପ୍ରଭୁଙ୍କୁ ଯେତେବେଳେ ସ୍ନାନ କରାଇବେ, ଗୋଟିଏ ଲେପ ପ୍ରସ୍ତୁତ କରିବେ। ଲେପ ପାଇଁ ଶୁଖିଲା ତୁଳସୀ ପତ୍ର ଏବଂ ଶୁଖିଲା ଅଁଳା ପତ୍ର, ଏଇ ଦୁଇଟି ପବିତ୍ର ପତ୍ର, ଯାହାକି ଦେବବୃକ୍ଷଙ୍କର ପତ୍ର, ସେଇ ପତ୍ରର ଗୁଣ୍ଡ ଆପଣ ରଖିବେ। ସେଥିରେ କର୍ପୂର ଗୁଣ୍ଡ ଏବଂ ଚନ୍ଦନ ମିଶ୍ରଣ କରିବେ, ଗୋଲାପ ଜଳ ମିଶ୍ରଣ କରିବେ। ଲେପ ପ୍ରସ୍ତୁତ ହୋଇଗଲା। ଏ ଲେପକୁ ଲଗେଇକି ପ୍ରଭୁ ସ୍ନାନ କରିବେ। ଯେତେବେଳେ 4 ମାସ ଶୋଇକି ଉଠିବେ ପ୍ରଭୁ, ତାଙ୍କୁ ଏ ଲେପ ବହୁତ ପ୍ରିୟ ହେବ, ବହୁତ ପସନ୍ଦ ଆସିବ। ଏଠି ଜଳରେ ମୁଁ ନେଇଛି ଫୁଲର ପାଖୁଡ଼ାରେ କିଛି କର୍ପୂର ଏବଂ ଚନ୍ଦନ ଯାହା ଘୋରା ହେଇ ରହିଥିଲା, ତାକୁ ନେଇକି ମିଶାଇ ଦେଇଛି। ବାସ ଜଳ ପ୍ରସ୍ତୁତ ହୋଇଗଲା। ଶଙ୍ଖ ଭିତରେ ଏଇଭଳି ଭାବରେ ଜଳ ନେଇକି ପ୍ରଥମେ ପ୍ରଭୁଙ୍କୁ ବାସ ଜଳରେ ସ୍ନାନ କରାଇ ଦେଇଛି। ପ୍ରଭୁଙ୍କର ନିଦ ଛାଡ଼ିବା ପରେ ତାପରେ ଗୋଟିଏ ଗୋଟିଏ ଜିନିଷ, ପଞ୍ଚାମୃତର ଯେଉଁ 5 ଗୋଟି ଜିନିଷ, ସେଇ 5 ଗୋଟି ଜିନିଷରେ ପ୍ରଭୁ ସ୍ନାନ କରିଛନ୍ତି। କଞ୍ଚା କ୍ଷୀର, ଦହି, ମହୁ, ଘିଅ ଏବଂ ଆପଣଙ୍କର କିଛି ମିଷ୍ଟାନ୍ନ। ମିଷ୍ଟାନ୍ନ କହିଲେ ମିଶ୍ରି ଗୁଣ୍ଡ। ମିଶ୍ରି ଗୁଣ୍ଡ ଆପଣ ଟିକେ ସେଥିରେ ଦହିରେ ମିଶ୍ରଣ କରିଦେଇଥିବେ। ସେଥିରେ ଆପଣ ଯେତେବେଳେ ସ୍ନାନ କରାଇବେ, ଗୋଟିଏ ଗୋଟିଏ ଜିନିଷରେ ସ୍ନାନ କରାଇବେ ଏବଂ ଶୁଦ୍ଧ ଜଳ ବା ବାସ ଜଳରେ ଆପଣ ଟିକେ ଟିକେ ସ୍ନାନ କରାଉଥିବେ। ସ୍ନାନ କରାଇବା ସମୟରେ ଆପଣ ବିଶେଷ ଭାବରେ ଧ୍ୟାନ ରଖିବେ, ପ୍ରଭୁଙ୍କର ଯେଉଁ ଚରଣାମୃତ ରହିଲା, ତାକୁ ଆପଣ ନିଶ୍ଚୟ ଗୋଟେ ଜାଗାରେ ବାହାର କରି ରଖିଦେଇଥିବେ। ଦହି, କ୍ଷୀର, ମହୁ, ଘିଅ, ଏଇ ଯେଉଁ ପଞ୍ଚାମୃତରେ ଯେତେବେଳେ ସ୍ନାନ କରାଇବେ, ତାକୁ ହିଁ ଆପଣ ଚରଣାମୃତ ଭାବରେ ରଖିଦେବେ। ତାପରେ ଶେଷରେ ଆପଣ ପ୍ରଭୁଙ୍କ ପାଇଁ ଯେଉଁ ଲେପ ପ୍ରସ୍ତୁତ କରିଛନ୍ତି, ସେ ଲେପ ଲଗେଇକି ପ୍ରଭୁଙ୍କୁ ସ୍ନାନ କରାଇଦେବେ।
ବର୍ତ୍ତମାନ ଏଠି ସବୁ ଜିନିଷରେ ପ୍ରଭୁ ସ୍ନାନ କରିସାରିଲା ପରେ ଶେଷରେ ମୁଁ ପ୍ରଭୁଙ୍କୁ ଏଠି ଲେପ ଲଗେଇ ଦେଇଛି। ଶେଷରେ ଲେପ ଲଗେଇଲେ ଆପଣଙ୍କ ଚରଣାମୃତରେ ଆଉ ଲେପଟି ମିଶିବ ନାହିଁ। ଚରଣାମୃତ ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ପଞ୍ଚାମୃତ 5 ଗୋଟି ଜିନିଷ ସେଥିରେ ରହିଲା, ଭାରି ସୁଆଦିଆ, ମିଠା ମିଠା ଲାଗେ। ଯଦି ଏ ଲେପ ସେଥିରେ ମିଶିଯିବ, ତାହେଲେ କେହି ଖାଇବାକୁ ପସନ୍ଦ କରିବେ ନାହିଁ। ପ୍ରଭୁଙ୍କୁ ପୋଛିବା ପାଇଁ ଗୋଟିଏ ବସ୍ତ୍ର ରଖିଥିବେ, ସେଇ ବସ୍ତ୍ରରେ ପୋଛିଦେବେ। ଯଦି ଭାବ ବିହ୍ୱଳ ହେଇକି କେହି କି ନିଜ ଲୁଗା କାନିରେ ପୋଛି ଦିଅନ୍ତି, କିଛି ଭୁଲ ନାହିଁ। ଭାବରେ ଆମେ ଗୁରୁଣ୍ଡି ଗୋପାଳଙ୍କର ସେବା କରିଥାଏ ଏବଂ ପ୍ରଭୁଙ୍କର ସେବା କରିଥାଏ, କିନ୍ତୁ ପୂଜା ଲୁଗା ହେଇଥିବା ଦରକାର। ଏଠି ଯେଉଁ କୁନି ତୁଳସୀ ମାଳି ଥିଲା, ସେଇ ତୁଳସୀ ମାଳିକୁ ପ୍ରଥମେ ମୁଁ ପ୍ରଭୁଙ୍କୁ ପିନ୍ଧେଇ ଦେଇଛି। ଶୋଇକି ଉଠିବା ମାତ୍ରେ ପ୍ରଥମେ ତାଙ୍କୁ ପିନ୍ଧେଇ ଦେଇଛି। ଏ ମାଳି ତାଙ୍କର, ତାଙ୍କ ପାଇଁ ହିଁ ତିଆରି କରିଛି କୁନି ମାଳିଟିଏ। ଯଦି କେବେ କୌଣସି ଅସୁବିଧା ବଶତଃ ମୋ ପାଖରେ ତୁଳସୀ ପତ୍ର ନଥିବେ, ତାହେଲେ ଆଉ କୌଣସି ଅସୁବିଧା ନାହିଁ, ସେ କାଷ୍ଠ ସବୁବେଳେ ତାଙ୍କ ପାଖରେ ରହିଲେ। ଆଉ ବଡ଼ ତୁଳସୀ ମାଳି ଯାହା ମୁଁ ନିଜେ ପିନ୍ଧିବି, ତାକୁ ମଧ୍ୟ ପ୍ରଭୁଙ୍କୁ ପିନ୍ଧେଇ ଦେଇଛି। ପ୍ରଭୁ ପିନ୍ଧିବା ପରେ ହିଁ ମୁଁ ତାକୁ ପିନ୍ଧିପାରିବି। ପ୍ରଭୁଙ୍କର ଯେମିତି ଆମେ ନୈବେଦ୍ୟ ପ୍ରଭୁଙ୍କର ପାଉଛେ, ସେମିତି ନୈବେଦ୍ୟ ସ୍ୱରୂପରେ ପ୍ରଭୁଙ୍କର ହିଁ ଛଡ଼ା ଜିନିଷ, ତାକୁ ହିଁ ମୁଁ ପିନ୍ଧିବି ସବୁବେଳେ। ପ୍ରଭୁଙ୍କ ପଗଡ଼ିରେ ମଧ୍ୟ ଏଠି ତୁଳସୀ ଲଗେଇ ଦେଇଛି। ଶୟନରୁ ଜାଗ୍ରତ ହେବା ମାତ୍ରକେ ତାଙ୍କୁ ତୁଳସୀ ହିଁ ଦରକାର। ଏଠି ପୁଣି ମୁଁ ନେଇଛି ଗୋଟିଏ ଛୋଟିଆ ତୁଳସୀ କାଠି। ଶୁଖିଲା ତୁଳସୀ ଗଛକୁ କେବେ ବି ବିସର୍ଜନ ନ କରି ଆପଣ କାଟିକି ସବୁ କାଠିକୁ ରଖିବେ। କାଟିଲେ କୌଣସି ଭୁଲ ନାହିଁ, ଏହା ଶାସ୍ତ୍ରୀୟ ନିୟମ। ତୁଳସୀ କାଠିକୁ କାଟିକି ମାଳି ତିଆରି କରାଯାଏ ଏବଂ ଏମିତି ଚନ୍ଦନ ଘୋରାଯାଏ ତୁଳସୀ କାଠିରେ। ଆପଣ ଚନ୍ଦନ ପେଡ଼ିରେ ତୁଳସୀ କାଠିକୁ ଏମିତି ଏମିତି ଘଷିବେ। ଘଷିବା ଦ୍ୱାରା ଆପଣଙ୍କୁ କିଛି ନା କିଛି ଚନ୍ଦନ ନିଶ୍ଚୟ ବାହାରିବ, ମିଳିବ। ତ ସେଇ ଚନ୍ଦନକୁ ନେଇକି ମୁଁ ପ୍ରଭୁଙ୍କୁ ଲଗେଇ ଦେଇଥିଲି। ଯଦି ଆପଣ ତୁଳସୀ କାଠର ଚନ୍ଦନ ପ୍ରଭୁଙ୍କୁ ଲଗେଇଦେବେ, ପ୍ରଭୁ ଅତ୍ୟନ୍ତ ପ୍ରୀତ ହୁଅନ୍ତି। ତୁଳସୀ ହିଁ ତାଙ୍କୁ ସବୁ ଜାଗାରେ ଦରକାର। ଚନ୍ଦନରେ ତୁଳସୀ ଦରକାର, ବସ୍ତ୍ରରେ, ପଗଡ଼ିରେ, ଅଳଙ୍କାରରେ, ସବୁ ଜାଗାରେ ତାଙ୍କୁ ତୁଳସୀ ହିଁ ତୁଳସୀ ଦରକାର। ଆଙ୍ଗୁଠିରେ ନେଇକି ଲଗେଇ ଦେଇଥିଲି। ମୁଁ ଭାବୁଥିଲି ବହୁତ ବଡ଼ ଠୋପା ହେଇଯିବ, ଅଳିଆ ଅସନା ଦେଖାଯିବ ମୁହଁ, କାହିଁକିନା ଛୋଟିଆ କୁନି ମୁହଁଟେ। କିନ୍ତୁ ମାନେ ଆଶ୍ଚର୍ଯ୍ୟ ଲାଗିଲା ମୋତେ, ଏତେ ସୁନ୍ଦର ଭାବରେ ଠୋପା ଲାଗିଛି, ମୁଁ ବିଶ୍ୱାସ କରିପାରିଲି ନାହିଁ। ଆଉ ପ୍ରଭୁଙ୍କ ମୁହଁ ବହୁତ ସୁନ୍ଦର ଦେଖାଯାଉଥିଲା। ତା ସହିତ ଏ ଲକେଟ୍ ଆପଣ ଦେଖୁଛନ୍ତି, ପ୍ରଭୁ ଶ୍ରୀମନ ନାରାୟଣଙ୍କର ନାମ ଏଠି ଲେଖା ଅଛି, ପ୍ରଭୁଙ୍କର ମଥାର ତିଳକ, ଶଙ୍ଖ, ଚକ୍ର। ଏ ଲକେଟ୍କୁ ମୁଁ ପୂଜା କରେ। ତେଣୁ ଏ ଲକେଟ୍ରେ ମଧ୍ୟ ସେଇ ଚନ୍ଦନ ମୁଁ ଲଗେଇ ଦେଇଛି, କାହିଁକିନା ତୁଳସୀ ଚନ୍ଦନ, ତେଣୁ ପ୍ରଭୁଙ୍କୁ ତ ନିଶ୍ଚୟ ପ୍ରିୟ ହେବ, ତେଣୁ ଲକେଟ୍ରେ ଲଗେଇ ଦେଇଛି। ଗାଧେଇ ସାରିଲା ପରେ ପ୍ରଭୁଙ୍କୁ କର୍ପୂରରେ ଆଳତି କରିଦେଇଛି। ବାସ ଟିକେ ଦରକାର ତାଙ୍କୁ। କର୍ପୂରରେ ଆଳତି କଲେ ବହୁତ ଭଲ ବାସ୍ନା ଖେଳିଯାଏ। ପଞ୍ଚଦେବତା ତ ଆବାହନ ହେଇକି କଳସରେ ଅଛନ୍ତି। ଲକ୍ଷ୍ମୀ ନାରାୟଣ ବ୍ରତ କରିଥିଲି, ପ୍ରଭୁ ଏବଂ ମାଆଙ୍କର ମଧ୍ୟ ମଝିରେ ଆସ୍ଥାନ ରହିଛି, ତେଣୁ ସବୁ ଠାକୁରଙ୍କର ଆଳତି କରିଦେଇଥିଲି। ଠାକୁରଙ୍କୁ ଭୋଗ ଲାଗିବ ଗାଧେଇଲେ, ସ୍ନାନ କଲେ, ଥଣ୍ଡା ଥଣ୍ଡା ମାନେ ଶୀତ ଦିନ। ତ ଏଠି ମୁଁ ନେଇଛି ସିଝା କ୍ଷୀର। ସିଝା କ୍ଷୀର ଯାହାକି ଉଷୁମ ଅଛି, ସାଙ୍ଗେ ସାଙ୍ଗେ ଉଷୁମ ଉଷୁମ କ୍ଷୀର, ଧୂଆଁ ବି ବାହାରୁଥିଲା। ଯେତେବେଳେ ଠାକୁରଙ୍କୁ ଭୋଗ ଲଗେଇଲି, ସେତେବେଳେ ଦେଖି ତା ଉପରେ ସର ବସି ଯାଉଥିଲା, ଏମିତି ମାନେ ଉଷୁମ ଥିଲା। ତ ଉଷୁମ ଉଷୁମ କ୍ଷୀର, ପିଜୁଳି, ପାଚିଲା ପିଜୁଳି, ବହୁତ ମାନେ ସୁଆଦିଆ ମିଠା ମିଠା ପିଜୁଳି, ସେଇ ପିଜୁଳି ଆଉ କ୍ଷୀର, ବାସ୍ ଏତିକି ଜିନିଷ। ଯେହେତୁ ଏକାଦଶୀର ତିଥି, ସେତିକି ଜିନିଷ ଭୋଗ ଲଗେଇଥିଲି। ରାତି ପାହିଲେ ଦ୍ୱାଦଶୀ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯେଉଁଦିନ ମା ତୁଳସୀ ପ୍ରଭୁ ଶାଳଗ୍ରାମଙ୍କୁ ବିବାହ କରିବେ। ପଞ୍ଚକର ଦ୍ୱିତୀୟ ଦିନ ମଧ୍ୟ ପଞ୍ଚକରେ ମୁରୁଜ ପଡ଼ିଥାଏ, ପବିତ୍ର ପଞ୍ଚବର୍ଣ୍ଣର ମୁରୁଜ ପଡ଼ିଥାଏ। ମୁରୁଜ ବିଷୟରେ ପୂର୍ବରୁ ଆପଣମାନଙ୍କୁ କହିଛି। ଯେଉଁମାନେ ଗ୍ରହଣ କରିଛନ୍ତି ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜ ଘରେ ମୁରୁଜ ପ୍ରସ୍ତୁତ କଲେ, ବହୁତ ଖୁସି ଲାଗିଲା ଜାଣିକି। ଯଦି ଆମର ପରିବେଶକୁ ଆମେ ସୁରକ୍ଷିତ ରଖିବା ପାଇଁ ଛୋଟ ଛୋଟ କାମ ଆମକୁ କରିବାକୁ ପଡ଼ୁଛି, ତାହେଲେ ନିଶ୍ଚୟ କରନ୍ତୁ। ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ମାନେ ଛୋଟ ପିଲା ବହୁତ ଅସୁବିଧାରେ ଅଛନ୍ତି, ସେମାନେ ସବୁ ଜିନିଷ ଘରେ କରିପାରୁନାହାନ୍ତି, ସେମାନଙ୍କୁ କ୍ଷମା ଦିଆଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାପରେ ବି ଆପଣମାନେ କରୁନାହାନ୍ତି, ଈଶ୍ୱର ସବୁକିଛି ଦେଖୁଛନ୍ତି। ଯଦି ଆମର ପରିବେଶକୁ ନଷ୍ଟ କରିବା ପାଇଁ ଆମେ ଛୋଟ ଛୋଟ ଜିନିଷ ବି ଧ୍ୟାନ ଦେଉନେ, ଏମିତିକି ମୁରୁଜ ଟିକେ ହେଲେ ବି ସେଥିରେ କେମିକାଲ ଆମକୁ ଦରକାର ହେଉଛି, ତାହେଲେ ଆମେ କ'ଣ ପ୍ରକୃତି ମାତାଙ୍କର ସେବା କରୁଛେ? ଆଉ ପ୍ରକୃତି ମାତାଙ୍କର ସେବା ଯଦି ନ କରୁଛେ, ତାହେଲେ ଆମେ କ'ଣ ପୂଜା କରୁଛେ? ପ୍ରକୃତି ମାତା ହିଁ ଆମର ତ ଦେବୀ ବା ଦେବତା। ଯେହେତୁ ଆଜି ତୁଳସୀ ବିବାହ, ମାଆଙ୍କୁ ନୂଆ ଶାଢ଼ୀ ପିନ୍ଧେଇ ଦେଇଥିଲି। ଯେମିତି ଆମେ ପିନ୍ଧେ ଠିକ୍ ସେମିତି ପିନ୍ଧେଇବା ପାଇଁ ଚେଷ୍ଟା କରିଥିଲି ଏବଂ ଫୁଲ ମାଳ ପିନ୍ଧେଇ ଦେଇଥିଲି, ଆଉ କୁସୁମ ଫୁଲରେ ମଧ୍ୟ ସଜେଇ ଦେଇଥିଲି। କୁସୁମ ଫୁଲ ଆମ ଘରେ ହିଁ ଫୁଟିଛି। ଆଉ ମୁକୁଟ ପିନ୍ଧିଥିଲେ ମା, ଯେହେତୁ ତାଙ୍କର ବିବାହର ଦିନ, ଯେମିତିକି ସୁନ୍ଦର ଦେଖାଯିବେ, ଚେଷ୍ଟା କରିଥିଲି ମାଆଙ୍କୁ ସୁନ୍ଦର ଭାବରେ ସଜେଇବା ପାଇଁ ଏବଂ ଫୁଲ ମାଳ ଦେଇଥିଲି। ମାଆଙ୍କ ପାଖରେ ଯେଉଁ କଦଳୀ ଗଛ ଆପଣମାନେ ଦେଖିଲେ, କଦଳୀ ଗଣ୍ଡି ବୋଲି ତାକୁ କୁହାଯାଏ, ସେଇ କଦଳୀ ଗଣ୍ଡିକୁ କଦଳୀ ଗଛ ପୋତିବାର ଯେଉଁ ଷ୍ଟାଣ୍ଡ ଅଛି ସେଥିରେ ମୁଁ ଲଗେଇ ଦେଇଛି। ସେଠି ଆକାଶ ଦୀପ ଦିଆଯାଏ।
ପ୍ରଶ୍ନ ରହିବ ମନରେ କି ସେ ଜିନିଷଟି କ'ଣ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ମାଆଙ୍କର ଯେଉଁ କାଷ୍ଠ, ତୁଳସୀ ଗଛର ଯେଉଁ କାଷ୍ଠ, ସେଥିରେ ହିଁ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ କିଛି ଲଗେଇ ଦିଆଯାଇଥାଏ। କେବଳ ତୁଳସୀ ବିବାହ ଦିନ ନୁହେଁ, ବର୍ଷ ସାରା। ବହୁତ ଲୋକଙ୍କ ମନରେ ଥାଏ କି ମା ତୁଳସୀଙ୍କୁ ଆମେ ସିନ୍ଦୁର ଏବଂ ହଳଦୀ ବା ଶଙ୍ଖା ଏସବୁ ଲଗେଇଦେବା କି ନାହିଁ? ନିଶ୍ଚୟ ଲଗେଇଦେବେ। ମା ତୁଳସୀଙ୍କର ପତି କିଏ, ସ୍ୱାମୀ କିଏ, ଏଇ ପ୍ରଶ୍ନ ବହୁତ ଲୋକଙ୍କର ଥାଏ। ମା ତୁଳସୀଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ଶାଳଗ୍ରାମ। ତେଣୁ ତାଙ୍କୁ ଆପଣ ସିନ୍ଦୁର ସବୁଦିନ ଲଗେଇଦେବେ ଏବଂ ଏହା ଅତ୍ୟନ୍ତ ପୁଣ୍ୟର କାମ। ମା ତୁଳସୀଙ୍କର ଅନ୍ୟ ନାମ ହେଉଛି ବିଶ୍ୱପାବିନୀ। ଯିଏ ସମଗ୍ର ବିଶ୍ୱକୁ ପବିତ୍ର କରନ୍ତି, ସିଏ ହେଉଛନ୍ତି ମା ତୁଳସୀ। ମା ତୁଳସୀ ହେଉଛନ୍ତି ହରିପ୍ରିୟା, ହରିଙ୍କର ଯିଏ ପ୍ରିୟ ସିଏ ହେଉଛନ୍ତି ମା ତୁଳସୀ। ମା ତୁଳସୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ମା ଲକ୍ଷ୍ମୀଙ୍କର ସ୍ୱରୂପ, ଅର୍ଥାତ୍ ନିଜେ ମା ଲକ୍ଷ୍ମୀ ହେଉଛନ୍ତି ନିଜେ ମା ତୁଳସୀ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ କେବଳ ମା ଲକ୍ଷ୍ମୀ ନୁହନ୍ତି, ମା ଗଙ୍ଗା ଏବଂ ମା ସରସ୍ୱତୀ ମଧ୍ୟ। ବହୁତ ଲୋକ ଭାବନ୍ତି କି ବ୍ରହ୍ମାଙ୍କର ପତ୍ନୀ ମା ସରସ୍ୱତୀ, କିନ୍ତୁ ଭଗବାନ ବିଷ୍ଣୁଙ୍କର ପତ୍ନୀ। ମା ଗଙ୍ଗା ଏବଂ ମା ସରସ୍ୱତୀ ତାଙ୍କର କଳି ଲାଗିଥିଲା। ସେହି ସମୟରେ ମା ଲକ୍ଷ୍ମୀ ଚୁପ୍ ରହିଥିଲେ। ସେଥିପାଇଁ ମା ସରସ୍ୱତୀ ମା ଲକ୍ଷ୍ମୀଙ୍କୁ ଶ୍ରାପ ଦେଇଥିଲେ କି ତୁମେ ବୃକ୍ଷ ପରି ଚୁପ୍ ରହିଲ, ତୁମେ ବୃକ୍ଷ ହେଇଯିବ। ତେଣୁ ମା ଲକ୍ଷ୍ମୀ ନିଜେ ହିଁ ତୁଳସୀ ବୃକ୍ଷ ରୂପରେ ପ୍ରକଟ ହୋଇଥିଲେ। ଜଳନ୍ଧର ନାମରେ ଜଣେ ରାକ୍ଷସ ଥିଲେ, ଦାନବ ଥିଲେ, ଯିଏକି ଅତ୍ୟାଚାରୀ, ଅତ୍ୟାଚାର, ଦାନବ ମାନେ ଅତ୍ୟାଚାର କରନ୍ତି। ତାଙ୍କର ଅତ୍ୟାଚାରରୁ କେମିତି ସଂସାରକୁ ମୁକ୍ତି କରାଯିବ, ସେଥିପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହୋଇଥିଲେ ଏବଂ ଭଗବାନ ବିଷ୍ଣୁ ଚିନ୍ତା କଲେ କି ଜଳନ୍ଧରକୁ ମାରିବା ଏତେ କଷ୍ଟ କାହିଁକି ହେଉଛି। ଦେବଦେବ ମହାଦେବ ତାଙ୍କ ସହିତ ଯୁଦ୍ଧରତ ଥିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ କି ତାଙ୍କର ପତ୍ନୀ ହେଉଛନ୍ତି ବୃନ୍ଦାବତୀ ଏବଂ ସେ ବୃନ୍ଦାବତୀ ଅତି ସତୀ, ସତୀ ନାରୀର ପତିକୁ କେହି ମାରିପାରିବେ ନାହିଁ। ଏକଥା ଜାଣିବା ପରେ ପ୍ରଭୁ ଜାଣି ଜାଣିକି ଭୁଲ କରିଥିଲେ। ସଂସାରର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ବୃନ୍ଦାବତୀଙ୍କ ପାଖକୁ ଛଦ୍ମ ବେଶ ଧରିକି ଯାଇଥିଲେ, ଜଳନ୍ଧରଙ୍କ ବେଶ ଧରି ଯାଇଥିଲେ ଏବଂ ତାଙ୍କ ସତୀତ୍ୱ ହରଣ କରିଥିଲେ। ତାପରେ ଜଳନ୍ଧରଙ୍କୁ ମାରିବା ସମ୍ଭବ ହୋଇପାରିଥିଲା। କିନ୍ତୁ ସତୀ ନାରୀ ବୃନ୍ଦାବତୀ ଯେତେବେଳେ ଜାଣିଲେ କି ଭଗବାନ ଶ୍ରୀହରି ବିଷ୍ଣୁ ଯାହାଙ୍କୁ ସେ ପୂଜା କରୁଥିଲେ, ସିଏ ହିଁ ତାଙ୍କର ସତୀତ୍ୱ ଭଙ୍ଗ କରିଛନ୍ତି, ସାଙ୍ଗେ ସାଙ୍ଗେ ମା ଶ୍ରାପ ଦେଇଦେଲେ କି ପ୍ରଭୁ ଆପଣ ପଥର ହେଇଯାଆନ୍ତୁ। ତ ପ୍ରଭୁ ଶାଳଗ୍ରାମ ଶିଳା ରୂପରେ ସେଇଥିପାଇଁ ପ୍ରକଟ ହେଲେ। ଗଣ୍ଡୁକି ନଦୀରେ ପ୍ରଭୁଙ୍କର ପ୍ରାପ୍ତ ହୁଏ। ସ୍ୱୟଂ ସେ ପ୍ରତିଷ୍ଠିତ, ତାଙ୍କୁ ପ୍ରତିଷ୍ଠା କରିବାକୁ ବି ପଡ଼େ ନାହିଁ। ମା ବୃନ୍ଦାବତୀ ମଧ୍ୟ ତୁଳସୀ ବୃକ୍ଷ ରୂପରେ ପ୍ରକଟ ହୋଇଥିଲେ। ଯେହେତୁ ଦେବୀ ସରସ୍ୱତୀଙ୍କର ଶ୍ରାପ ଥିଲା କି ସେ ମା ଲକ୍ଷ୍ମୀଙ୍କୁ ଶ୍ରାପ ଦେଇଥିଲେ କି ସେ ବୃକ୍ଷ ରୂପରେ ପ୍ରକଟ ହେବେ, ତା ସହିତ ମା ତୁଳସୀ ମନ ଭିତରେ କେବେ ନା କେବେ ଛୋଟବେଳେ ଯେତେବେଳେ ତାଙ୍କ ବୟସ କମ୍ ଥିଲା, ସେତେବେଳେ ସେ ମଧ୍ୟ ଶ୍ରୀହରି ବିଷ୍ଣୁଙ୍କୁ ପାଇବା ପାଇଁ ଚାହୁଁଥିଲେ, ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ତେଣୁ ଏସବୁ ଜିନିଷକୁ ଯଦି ଆପଣ ମିଶାଇ ଦେବେ, ଏସବୁ ଜିନିଷର ଗୋଟିଏ ସମାଧାନ ହେଇଥିଲା ଯେତେବେଳେ ପ୍ରଭୁ ଶାଳଗ୍ରାମ ରୂପରେ ପ୍ରକଟ ହୋଇଥିଲେ ଏବଂ ମା ପ୍ରକଟ ହୋଇଥିଲେ ତୁଳସୀ ବୃକ୍ଷ ରୂପରେ ଏବଂ ପ୍ରଭୁ ଶାଳଗ୍ରାମଙ୍କୁ ମା ବିବାହ କରିଥିଲେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯାହାକି ଆଜିର ତିଥି। ଦ୍ୱାଦଶୀ ତିଥି ଯେହେତୁ ମାଆଙ୍କର ବିବାହ ତିଥି, ତେଣୁ ଏହି ତିଥିରେ ତୁଳସୀ ଚୟନ କରାଯାଏ ନାହିଁ, ତୁଳସୀ ତୋଳାଯାଏ ନାହିଁ। ପଞ୍ଚ ଉପଚାରରେ ସକାଳେ ମାଆଙ୍କୁ ପୂଜା କରିଥିଲି, ନୂତନ ବସ୍ତ୍ର ପିନ୍ଧେଇ ଦେଇଥିଲି, ମୁକୁଟ ପିନ୍ଧେଇ ଦେଇଥିଲି, ଯାହା ଯେତିକି ମୋ ଦ୍ୱାରା ହେଇପାରିବ। ଏବଂ ରାତ୍ରି ସମୟରେ ଏଠି ଆକାଶ ଦୀପ ଦିଆଯାଇଥିଲା, ମାଆଙ୍କ ପାଖରେ ଭୋଗ ଲାଗିଥିଲା। ଏଇସବୁ ପୂଜାର ଦୃଶ୍ୟ ଯାହା ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଶା କରୁଛି ଏସବୁ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥିବ, ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପଲୋଡ଼ ହେବାର 15-20 ମିନିଟ୍ ଭିତରେ ଲେଖିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଦ୍ୱାଦଶୀ ତିଥିରେ ମୋର ଲକ୍ଷ୍ମୀନାରାୟଣ ବ୍ରତର ପାରଣା ଥିଲା। ମୁଁ ରୋଷେଇ କରିଥିଲି ମିଠା ଖେଚୁଡ଼ି ବିନା ହଳଦୀରେ ଏବଂ ତାକୁ ଖାଇକି ମୋର ବ୍ରତର ପାରଣା କରିଥିଲି। ପାରଣା ଦ୍ରବ୍ୟ ବ୍ରାହ୍ମଣଙ୍କ ପାଖକୁ ପଠାଇ ଦେଇଥିଲି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।